ସୋ ପିଲାମାନେ, ଆଜିର ଭିଡ଼ିଓରେ ପବିତ୍ର ଗଣେଶ ପୂଜା ଅବସରରେ ଏକ ସୁନ୍ଦର ଗଣେଶ ପୂଜା ରଚନା। ଉପକ୍ରମ। ବର୍ଷକ 12 ମାସ ଓ 13 ପର୍ବ। ସେହି ପର୍ବମାନଙ୍କ ମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ବିଦ୍ୟାଧିପତି ହେଉଛନ୍ତି ଗଣେଶ, ସେ ମଧ୍ୟ ଅଗ୍ରପୂଜ୍ୟ। ପ୍ରତି ଶୁଭ କାର୍ଯ୍ୟରେ ବିନାୟକଙ୍କ ପୂଜା ଅନୁଷ୍ଠିତ ହୁଏ। ସେ ବିଘ୍ନ ବିନାଶକ ଏବଂ ଗଣାଧିପତି, ସୁତରାଂ ସର୍ବତ୍ର ତାଙ୍କର ପୂଜା କରାଯାଏ। ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ଦିନ ଗଣେଶ ପୂଜା ପାଳନ କରାଯାଏ। ବର୍ଣ୍ଣନା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବେ କାର୍ଯ୍ୟେଷୁ ସର୍ବଦା। ଗଣେଶ ହେଉଛନ୍ତି ମାତା ପାର୍ବତୀ ଓ ଭଗବାନ ଶିବଙ୍କ ବୁଦ୍ଧିମାନ ପୁତ୍ର। ଶ୍ରୀ ଗଣେଶଙ୍କର ମୁହଁ ବା ମୁଖଟି ହେଉଛି ହାତୀର, କାରଣ ଗଣେଶଙ୍କ ପିତା ଶିବ ଥରେ ଗଣେଶଙ୍କ ମୁଣ୍ଡ କାଟି ଓ ଗୋଟିଏ ଛୋଟ ହାତୀର ମୁଣ୍ଡ ଆଣି ଲଗାଇ ଦେଇଥିଲେ। ପ୍ରଭୁ ଗଣେଶଙ୍କୁ ଲଡ଼ୁ ଖାଇବାକୁ ବହୁତ ପସନ୍ଦ କରନ୍ତି, ତେଣୁ ତାଙ୍କୁ ଲଡ଼ୁ ଭୋଗ ଦିଆଯାଏ। ଗଣେଶଙ୍କର ମୁହଁ ହସ୍ତୀ ପରି ହୋଇଥିବାରୁ ତାଙ୍କର ଅନ୍ୟ ନାମ ଗଜାନନ। ଗଣର ଅର୍ଥ ହେଉଛି ଲୋକ, ଈଶ୍ୱର ଅର୍ଥ ହେଉଛି ଈଶ୍ୱର। ଗଣେଶ ହେଉଛନ୍ତି ଲୋକମାନଙ୍କର ଈଶ୍ୱର। ତେଣୁ ସବୁ ଦେବତାଙ୍କୁ ପୂଜା କରିବା ପୂର୍ବରୁ ସର୍ବପ୍ରଥମେ ଗଣେଶଙ୍କୁ ପୂଜା କରାଯାଏ। ପ୍ରସ୍ତୁତି। ଦେଶର ପ୍ରଚଳିତ ପଞ୍ଜିକାରେ ଗଣେଶ ପୂଜାର ବାର ଓ ତାରିଖ ଲିପିବଦ୍ଧ ହୋଇଥାଏ। ଗଣେଶ ପୂଜା କେଉଁ ଦିବସରେ ପାଳିତ ହେବ, ତାହା ଆମେ ପାଞ୍ଜି ଖେଳାଇ ଜାଣିସାରିଥାଉ। ଗଣେଶ ପୂଜା ଯେଉଁଦିନ ପଡ଼ିବ, ତା'ର 15 ଦିନ ପୂର୍ବରୁ ଆମ ବିଦ୍ୟାଳୟର ପୂଜା ସମିତି ଛାତ୍ର ଓ ଶିକ୍ଷକ ମାନଙ୍କର ଏକ ସଭା ଡକାନ୍ତି। ସୋ ପିଲାମାନେ, ଏହା ଥିଲା ଗଣେଶ ପୂଜା ପାଇଁ ଏକ ସୁନ୍ଦର ରଚନା। ସୋ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀ ଗଣେଶ ଲେଖନ୍ତୁ। ଧନ୍ୟବାଦ।